ସମ୍ବଲପୁର ଜିଲ୍ଲାରେ କରୋନା ସଂକ୍ରମଣକୁ ଦୃଷ୍ଟିରେ ରଖି ସମ୍ବଲପୁର ଜିଲ୍ଲା ପ୍ରଶାସନ ବୁର୍ଲା ବୀର ସୁରେନ୍ଦ୍ର ସାଏ Institute of Medical Science and ରିସର୍ଚ୍ଚକୁ ଜୁଲାଇ 15ରୁ 19 ତାରିଖ ପର୍ଯ୍ୟନ୍ତ ବନ୍ଦ ରଖିବାକୁ ନିଷ୍ପତ୍ତି ନେଇଛନ୍ତି। ଏହି 5 ଦିନ ବନ୍ଦ ସମୟରେ ଭିମସାର୍ ମେଡିକାଲରେ ଜରୁରୀକାଳୀନ ସେବାକୁ ଛାଡ଼ି ଅନ୍ୟ ସବୁ ବନ୍ଦ ରହିବ। ଭିମସାରରେ 5 ଦିନ ଧରି ହସ୍ପିଟାଲର ସମସ୍ତ ରୁଟିନ୍ ଓପିଡି ଗୁଡ଼ିକୁ ବନ୍ଦ ରଖାଯିବା ସହ ସମସ୍ତ ରୁଟିନ୍ ସର୍ଜରୀ ମଧ୍ୟ ବନ୍ଦ ରହିବ। ଏହାସହ 15ରୁ 19 ବନ୍ଦ ସମୟରେ କ୍ୟାଜୁଆଲିଟି ଏବଂ ଜରୁରୀକାଳୀନ ଅସ୍ତ୍ରୋପଚାର ସେବା ଯୋଗାଇ ଦେବାକୁ ଅନୁମତି ଦିଆଯାଇଛି। ଏଥିସହ କେବଳ ରେଫରାଲ ଏବଂ ଜରୁରୀକାଳୀନ ସେବା ଆବଶ୍ୟକ କରୁଥିବା ରୋଗୀଙ୍କୁ ହସ୍ପିଟାଲରେ ଭର୍ତ୍ତି କରାଯିବ। ଭିମସାରକୁ ଏହି ସମୟ ମଧ୍ୟରେ ସାନିଟାଇଜିଂ କରିବା ବ୍ୟବସ୍ଥା ଅଗ୍ନିଶମ ବିଭାଗ ଦ୍ୱାରା କରାଯିବ। ତେବେ ମେଡିକାଲରେ ଚିକିତ୍ସିତ ହେଉଥିବା ରୋଗୀଙ୍କ ସହିତ କେବଳ ଜଣକୁ ରହିବାକୁ ଅନୁମତି ଦିଆଯିବ। ମେଡିକାଲ ପରିସରରେ ସମସ୍ତ କର୍ମଚାରୀ, ରୋଗୀ ଏବଂ ରୋଗୀ ସହିତ ଥିବା ସହାୟକଙ୍କ ପାଇଁ ମାସ୍କ ପିନ୍ଧିବା ବାଧ୍ୟତାମୂଳକ କରାଯାଇଥିବା ଜଣାପଡ଼ିଛି। ଏନେଇ ଜିଲ୍ଲା ପ୍ରଶାସନ ପକ୍ଷରୁ ସ୍ୱତନ୍ତ୍ର ନିର୍ଦ୍ଦେଶାବଳୀ ଜାରି କରାଯାଇଛି।
ହୋଟେଲରେ ନିଜ ଓଜନ ଅନୁଯାୟୀ ବିନା ମୂଲ୍ୟରେ ଔଷଧ ନେଇ ପ୍ରତ୍ୟେକ ଦିନ ଖାଆନ୍ତୁ। ହଁ, ଏବେ ମିଳୁଛି ଯକ୍ଷ୍ମା ରୋଗ ହୋଇଥିବା ପିଲାମାନଙ୍କୁ ସୁହାଇଲା ପରି।
ସମ୍ବଲପୁରରୁ ତୁଷବନ୍ତ ଯୋଶୀଙ୍କ ସହ ନବୀନ ଦାସଙ୍କ ରିପୋର୍ଟ, ମହକ TV news. ମହକ ଟିଭି ନ୍ୟୁଜ୍, ସତ୍ୟ ଯେପରି ଖବର ସେହିପରି। ଲେଟେଷ୍ଟ ଖବର ପାଇଁ ଲାଇକ୍, ସେୟାର, ସବସ୍କ୍ରାଇବ୍ ଏବଂ ଫଲୋ କରନ୍ତୁ ମହକ ଟିଭି ନ୍ୟୁଜ୍ର ଫେସବୁକ୍, ୟୁଟ୍ୟୁବ୍ ଏବଂ ଟ୍ୱିଟର ପେଜ୍କୁ। ଅଧିକ ତଥ୍ୟ ପାଇଁ ଲଗ୍ଇନ୍ କରନ୍ତୁ ଆମ ୱେବସାଇଟ୍ www.mahaktv.inରେ ଏବଂ ଡାଉନଲୋଡ୍ କରନ୍ତୁ ମହକ ଟିଭି ଆପ୍କୁ ଗୁଗଲ ପ୍ଲେ ଷ୍ଟୋରରୁ।